ସରିଲା ଡେଡଲାଇନ୍, ହୋଇପାରିଲାନି ସଭାପତି ଚୟନ। ବିଜେପିରେ ଆଭ୍ୟନ୍ତରୀଣ କନ୍ଦଳ ସାଜିଛି ବାଧକ। ଓଡ଼ିଶା କଂଗ୍ରେସକୁ ଫୋକସ୍ କରୁନି ଏଆଇସିସି। କିଏ ଧରିବ ମଙ୍ଗ? କାହାକୁ ସଭାପତି କଲେ ତୃଣମୂଳ ସ୍ତରରେ ମଜବୁତ ହେବ ସଂଗଠନ? ଏହାକୁ ନେଇ ଓଡ଼ିଶାରେ ଦୁଇ ଜାତୀୟ ଦଳରେ ଜାରି ରହିଛି ସସ୍ପେନ୍ସ। ଦୁଇ ଦଳରେ ସଭାପତି ହେବା ପାଇଁ ବହୁ ଆଶାୟୀ ଥିବାରୁ ଛିଡୁନି ଅଙ୍କ। ଡେଡଲାଇନ୍ ସରିବା ପରେ ବି ବିଜେପି ଓ କଂଗ୍ରେସରେ ଚୟନ ହୋଇପାରୁନାହାନ୍ତି ମୁଖିଆ। ଶାସକ ବିଜେପିରେ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଏଯାଏଁ ଘୋଷଣା ହୋଇପାରୁନାହିଁ 14ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ। ଦଳୀୟ ବିଧାୟକ ଅଶୋକ ମହାନ୍ତିଙ୍କ ଯୁକ୍ତି, ଶୀର୍ଷ ନେତୃତ୍ୱ ସବୁ ଦିଗକୁ ବିଚାର କରି ସଭାପତି ଚୟନ କରିବେ। ରାଜନୀତିରେ ଆଶାୟୀ ଅଧିକ ରହିବା ସ୍ୱାଭାବିକ କଥା। କେନ୍ଦ୍ରୀୟ ସଭାପତି ଦକ୍ଷ ଲୋକଙ୍କୁ ସଭାପତି ଚୟନ କରିବେ। ବିଜେପି ରାଜ୍ୟ ସଭାପତି ରେସ୍ରେ ବର୍ତ୍ତମାନର ସଭାପତି ମନମୋହନ ସାମଲ ଆଗରେ ରହିଥିବା ବେଳେ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁ ଚର୍ଚ୍ଚାରେ ରହିଛି। ଅନ୍ୟପଟେ 7 ମାସ ହେବ ଚୟନ ହୋଇପାରୁନି କଂଗ୍ରେସ ମୁଖିଆ। ବିନା ମୁଖିଆରେ ଚାଲିଛି ରାଜ୍ୟ କଂଗ୍ରେସ। ପିସିସି ସଭାପତି ରେସ୍ରେ ସାଂସଦ ସପ୍ତଗିରି ଉଲାକା ଆଗରେ ଥିବାବେଳେ ପୂର୍ବତନ ବିଧାୟକ ମହମ୍ମଦ ମୁକିମ, ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା, ଭକ୍ତଚରଣ ଦାସଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଏଆଇସିସିର ଦୁଇ ପର୍ଯ୍ୟବେକ୍ଷକ ମତାମତ ନେବା ପରେ ବି ସଭାପତି ଚୟନ କରିପାରୁନି ଦଳ।
ରାଜ୍ୟର ସଭାପତିଙ୍କର ଚୟନ ବା ନିର୍ବାଚନ ଏବଂ ଯେଉଁ ଜିଲ୍ଲାରେ ସଭାପତି ହେଇନାହାନ୍ତି, ଏସବୁ ବିଷୟକୁ ନେଇକରି ଆଲୋଚନା ଚର୍ଚ୍ଚା ଚାଲିଛି। କିଛି ବିଷୟ ଯେଉଁ ଦଳ ନିଷ୍ପତ୍ତି କରିଥିଲା, ସେଇ କ୍ରାଇଟେରିଆରେ କିଛି ଲୋକ ଆସୁନାହାନ୍ତି, କିଛି ଲୋକ ଆସୁଛନ୍ତି, ତାଙ୍କ ଭିତରେ କିଛି ପ୍ରୋବ୍ଲେମ୍ ଅଛି। ଏସବୁ କଥାକୁ ନେଇକି ତର୍ଜମା କରାଯାଉଛି। ଯୋଗ୍ୟ ଲୋକଙ୍କୁ ଦାୟିତ୍ୱ ଦିଆଯିବ ଆଉ ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ କେନ୍ଦ୍ରୀୟ ସଭାପତି ଏହାର ଦାୟିତ୍ୱ ନେଇକି ଘୋଷଣା କରିବେ, ଏଥିରେ ସନ୍ଦେହ ନାହିଁ।
କଂଗ୍ରେସ ସଂଗଠିତ ଥିଲା, ସଂଗଠିତ ଅଛି, ସଂଗଠିତ ରହିବ। ସବୁ ନେତା ଚିନ୍ତିତ, କର୍ମୀ ଚିନ୍ତିତ, ତୃଣମୂଳ ସ୍ତରରେ ଭୋଟର ଚିନ୍ତିତ। ଆପଣ ଆଉ 8-15 ଦିନ ଭିତରେ ଦେଖିବେ କଂଗ୍ରେସର ମୁଖିଆ ଘୋଷଣା ହେଇଯାଇଥିବ।
ନିର୍ବାଚନ 8 ମାସ ପରେ ଦୁଇ ଜାତୀୟ ଦଳରେ ମୁଖିଆ ଚୟନ ହୋଇ ନପାରିବା ଉଭୟ ଦଳ ପାଇଁ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ବିଜେପିରେ ଅନ୍ତଃକନ୍ଦଳ ଯୋଗୁଁ ଶେଷ ହୋଇପାରୁନି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ତେବେ ଓଡ଼ିଶାରେ କଂଗ୍ରେସର ସ୍ଥିତିକୁ ଦେଖି ଏଆଇସିସି ନେତା ଚୟନ ଉପରେ ବିଶେଷ ଗୁରୁତ୍ୱ ଦେଉନଥିବା ମତ ରଖିଛନ୍ତି ସମୀକ୍ଷକ।
ଶାସକ ବିଜେପି କଥା ଚିନ୍ତା କରିବା, ବିଜେପିରେ ଅନେକ ଗୁଡ଼ିଏ ଆଭ୍ୟନ୍ତରୀଣ ସମସ୍ୟା ରହିଛି, ଯେଉଁଥିପାଇଁ ସଭାପତି ଚୟନ ହୋଇପାରୁନାହିଁ। ଏ ବାବଦରେ ମଧ୍ୟ ଦଳର ପ୍ରବକ୍ତାମାନେ ଏବଂ ଦଳର ନେତା ଯେଉଁମାନେ ଆସୁଛନ୍ତି, କେନ୍ଦ୍ରୀୟ ନେତା, ବିଭିନ୍ନ ସମୟରେ ବିଭିନ୍ନ ଡେଡଲାଇନ୍ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇଟା ହୋଇପାରୁନି। କଂଗ୍ରେସ ଗୋଟିଏ ଜାତୀୟ ଦଳ। କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ଯେଉଁଭଳି ଗୁରୁତ୍ୱ ଦେବା କଥା ସେଭଳି ଗୁରୁତ୍ୱ ଦେଉନାହାନ୍ତି। ଇଏ ଅତୀତର ଅନୁଭୂତିରୁ ମଧ୍ୟ ଆମେ କହିପାରିବା ଏ କଥା।
ସରକାର ଓ ସଂଗଠନକୁ ନେଇ ଚାଲିପାରୁଥିବା ଜଣେ ଦକ୍ଷ ଲୋକଙ୍କୁ ବିନା ଦ୍ୱନ୍ଦ୍ୱରେ ମଙ୍ଗୁଆଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେପିର କେନ୍ଦ୍ରୀୟ ନେତୃତ୍ୱ, ଯାହା ସମୟ ସାପେକ୍ଷ। ଅନ୍ୟପଟେ କଂଗ୍ରେସକୁ ଗୋଷ୍ଠୀମୁକ୍ତ କରି ସଭିଙ୍କୁ ନେଇ ଚାଲିପାରୁଥିବା ନେତା ପାଉନାହିଁ ଏଆଇସିସି।
ଦୁଇ ଜାତୀୟ ଦଳକୁ ମୁଖିଆ ଟେନସନ୍। ବିଜେପି କାହାକୁ ମୁଖିଆ କରିବ ସେ ଦ୍ୱନ୍ଦ୍ୱ ଜାରି ରହିଥିବା ବେଳେ ଓଡ଼ିଶା କଂଗ୍ରେସକୁ ଫୋକସ୍ କରୁନାହିଁ ଏଆଇସିସି, ଯାହାଫଳରେ ବିଜେପି ଏବଂ କଂଗ୍ରେସରେ ମୁଖିଆ ଚୟନ ଡେଡଲାଇନ୍ ପରେ ମଧ୍ୟ ବଛାଯାଇପାରୁନାହିଁ। କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।